ଟ୍ୟୁସନ ଟଙ୍କା ବାକିକୁ ନେଇ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଥିବା ଏ ସୂଚନା ଯାହା ଡିସିପିଙ୍କ ତରଫରୁ ମଧ୍ୟ ଆସୁଛି। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରହିଛି। ଯେ ଦେଖିବା ଯେଉଁ ନାବାଳକ ଛାତ୍ର କଥା କୁହାଯାଉ ଯାହାଙ୍କର ଏ ହତ୍ୟା ହୋଇଛି ଏବଂ ଦୁର୍ବୃତ୍ତ କିଏ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ପ୍ଲସ୍ ଟୁର ଜଣେ ଛାତ୍ର ଯିଏକି ପୂର୍ବରୁ ଟ୍ୟୁସନ ପଇସା ବାକି ଥିଲା ଏବଂ ଯେଉଁ ନାବାଳକର ହତ୍ୟା ହୋଇଛି ତାଙ୍କ ବାପା ମା ବାରମ୍ବାର ସେ ଟ୍ୟୁସନ ପଇସା ମାଗିବାରୁ ଏଭଳି ଭାବରେ।
ସାର୍, ପିଲାଟା ସାର୍ କୋଉ ଗାଁର, ତା ଘର କୋଉଠି, ସେ ଏଠିକି?
ଭାଇ, ବୁମ୍ ଡାଉନ୍ କର। ଡାଉନ୍ କର।
ହଁ, ଲାଇଭ୍ ଅଛି।
ତା ଘର ସେ ଆମର ସରୋଜ ମହାପାତ୍ର, ତାର ଭଣଜା ସିଏ। ତା ଘର ନୟାଗଡ଼ ପାଖରେ କୋଉ ଜାଗା ହେଇଥିବ ତାଙ୍କର, ସେ କହିବେ। ସେ ଆମର ଭଣଜା, ଯେହେତୁ ଆମର ସେ ସରୋଜର ଭଣଜା, ଆମର ଆସିକି ପାଠ ପଢେ ଆଉ ମାମୁଁ ରହି।
ନାଇଁ, ଗୋଟିଏ ଲାଇନରେ ଆପଣ କଣ କହିବେ ଯେ ପୋଲିସ ବର୍ତ୍ତମାନ ଡିକ୍ଲେୟାର କରୁଛି ଯେ ଏଇ ହତ୍ୟାକାଣ୍ଡ ସେ ଘଟେଇଛି କେବଳ ଆପଣ ବାକି ପଇସା ମାଗିବାକୁ ନେଇକରି?
ଆଦୌ ଥରେ ବି ମୁଁ ମାଗି ନାହିଁ ତାକୁ। ଟୋଟାଲ ପଇସା ମୁଁ ତାକୁ ମାଗେ ନାହିଁ, ଯେହେତୁ ସେ ରିଲେଟିଭ, କେବଳ ସେ ଯାହା ଜାଣିକି ଯାଇଥିବ ଗଲାବେଳେ ଯେ ଏତିକି ପଇସା ମୋର ରହିଲା ବୋଲି ତା ତରଫରୁ ହିସାବ କରି ଯାଇଥିବ, କିନ୍ତୁ ମୁଁ ତାକୁ କେବେ ହେଲେ ପଇସା ଡିମାଣ୍ଡ କରିନି।
ତାପରେ ମଧ୍ୟ ସେ ଆପଣଙ୍କ ଘରକୁ ସବୁବେଳେ ଆଶା ବନ୍ଧୁବାନ୍ଧବ ହିସାବରେ ଆସନ୍ତି ନା ଆସନ୍ତି?
ନା ନା, ସିଏ ତ ଆମର ଆସିବେ କାହିଁକି? ସେ ପୁରୁଣା ବନ୍ଧୁ, କିଏ କାହାକୁ ଆଜିକାଲି ଯୁଗରେ ପଚାରୁଛି?
ତାହେଲେ ପୋଲିସର ପାଖରେ ସେ ଯୋଉ ସ୍ୱୀକାର କରିଛି ସେଟା
ଏକଦମ ମିଛ, ପୁରାପୁରି ମିଛ।
ଏବେ ଡିସିପି ପ୍ରେସମିଟ୍ କରି କହୁଛନ୍ତି ଯେ ଏଇ ଘଟଣା ହିଁ କେବଳ ୟା ପଛରେ ଗୋଟିଏ କାରଣ ରହିଛି।
ନା, କୌଣସି ପିଲାକୁ ମୁଁ ପଇସା ମାଗୁନି, ତାଙ୍କୁ କଣ ମାଗିବି? ଏମିତି କେତେ ପିଲା ପଇସା ରଖିକି ଯାଇଛନ୍ତି, ଆପଣ ବୁଝିପାରିବେ।
ତାହେଲେ ଆପଣଙ୍କର କଣ ଆଶଙ୍କା? ତାହେଲେ ଯଦି ଏଇଟା ମିଛ, ତାହେଲେ କଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେ ସୁପାରି ନେଇକିରି ମର୍ଡର କରିଛି।
ସାର୍, କାହିଁକି ସୁପାରି ନେବ?
କାହାଠୁ ସୁପାରି?
କାହାଠୁ ନେଇଥିବ ସେ କଥା ମୁଁ କହିପାରିବି।
ସାର୍, ଆପଣଙ୍କ ବିରୁଦ୍ଧରେ ଜଣେ
ମୋ ପୁଅ ଭଲ ପଢେ, ଏମିତି ଆମର କେହି ଶତ୍ରୁ ନାହାନ୍ତି, ମୋ ପୁଅର କେହି ଶତ୍ରୁ ନାହାନ୍ତି, କେବଳ ତାର ଶତ୍ରୁ କି ସେ କେବଳ ହିଁ ସବୁଠୁ ଭଲ ପଢେ, ଆଉ ଦ୍ୱିତୀୟ କଥା କିଛି ନାହିଁ।
ସାର୍, ଆପଣଙ୍କ ପୁଅ ଭଲ ପଢେ ବୋଲି ଜଣେ ପିଲା ସୁପାରି ନେଇକି ଇଏ
କଣ ହେଇଥିବ ତାହେଲେ ସେ କଥା ବି ମୁଁ କହିପାରିବି।
ଏବେ ପୋଲିସ ଉପରେ ଆପଣଙ୍କର ତ ଭରସା ଥିଲା, ପୋଲିସ ହିଁ ବର୍ତ୍ତମାନ ପ୍ରେସମିଟ୍ କରି ଡିକ୍ଲେୟାର କରୁଛି।
କିନ୍ତୁ କି ପଇସା ମତେ କହୁନାହାନ୍ତି, କି ପଇସା ଟଙ୍କା 3000 କି ଟଙ୍କା 2000 ମୁଁ ତାକୁ ଏତେ ପ୍ରେସ୍ ନାଇଁ, ସେସବୁ ନୁହେଁ, ସେଇ ହେଇଥାଇପାରେ, ମୁଁ ଏମିତି କହୁଛି।
କିଏ ସୁପାରି ଦେଇଥିବ ବୋଲି ଆପଣ ଭାବୁଛନ୍ତି?
ଆଉ ଏଇ ସାମାନ୍ୟ ଗୋଟେ 3000 ପାଇଁ ଯିଏ ମାରିଦଉଛି, ଆଉ ତ ଆମେ ପଇସା ପାଇଁ ସେ ମାରିନଥିବ, ସେ କଥା ମୁଁ କେମିତି କହିବି? ଆପଣ ଯୋଉ କେବେ ମାଗିନି, ଆଉ ସିଏ ବି ଯଦି କହିବ 22 ମସିହାରେ ତାର ମୋର ଦେଖା ସାକ୍ଷାତ, ସିଏ ଘରକୁ ଗାଁକୁ ଆସୁଥିବ କି ବସୁ ଏମିତି ଜଷ୍ଟ ଯେମିତି ବାଟରେ ଘାଟରେ ସିଏ ତାର ବୁଲାବୁଲି କରେ, କିନ୍ତୁ ମୁଁ କାହିଁ, ମୁଁ ତ କାହାକୁ ମାଗୁନି, ତାକୁ କାହିଁ ମାଗିବି?
3000 ତ ଆପଣ ତ କହୁଛନ୍ତି ଆପଣ କେବେ ମାଗି ନାହାନ୍ତି ଏବଂ ସେ ପଢୁଥିଲା 22 ମସିହାରେ। ଓକେ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ପୁରାପୁରି ମିଥ୍ୟା, ଏକଦମ ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ବୁଝିପାରିବେ, କୌଣସି ପିଲାକୁ ମୁଁ ଯେତେବେଳେ ପଇସା ଡିମାଣ୍ଡ କରେନି। ଗାଁ ଗହଳି ଟିଉସନ ଆପଣ ଜାଣିଥିବେ,
କଣ ଭାବୁଛନ୍ତି ହେଇଥିବ ବୋଲି?
ଟୋଟାଲ କିଛି ଜାଣି ହଉନି, ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ।
ଆପଣ ପୋଲିସ ଉପରେ ଭରସା କରିଥିଲେ, ବର୍ତ୍ତମାନ ପୋଲିସ ଏମିତି କହୁଛି।
ନା ନା, ଏଇଟା ତ ମିଛ କଥା, ପୋଲିସ କହିଲେ ମୁଁ ଆଉ କଣ କରିବି? ଆପଣ ନିଜେ ଚିନ୍ତା କରିବେ, ଗୋଟେ ପିଲା ଟଙ୍କା 3000 ନ ଦେଇପାରିବ, ମୁଁ ତାକୁ ଏମିତି ପ୍ରେସ୍ କରିବି ସେ ଆସି ମୋ ପୁଅଟା ମାରିଦବ।
ଇନଭେଷ୍ଟିଗେସନ ପରେ ସାର୍, ପୋଲିସ ଇନଭେଷ୍ଟିଗେସନ ପରେ ଡିସିପି ବିଧିବଦ୍ଧ ଭାବରେ ପ୍ରେସମିଟ୍ କରିକି ଏମିତି ଏକ ତଥ୍ୟ ରଖୁଛନ୍ତି ସାମ୍ନାରେ।
ଏଇଟା ଉଦ୍ଭଟ କଥା, ଏଇଟା ମାନେ ଟୋଟାଲ ଚାନ୍ସ ହିଁ ନାହିଁ। ଆପଣ ନିଜେ ତ ଫିଲ୍ କରିବା ଦରକାର।
ଆହୁରି ତଦନ୍ତର ଆବଶ୍ୟକତା
ଆହୁରି ତଦନ୍ତ ମାନେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଏବଂ ଏ କେବଳ ଜଣେ ନଥିବ, ତା ସାଙ୍ଗରେ ଅନ୍ୟ ନିଶ୍ଚିତ ସହଯୋଗୀ ମାନଙ୍କୁ ଧରି କାଢିବା ଏବଂ ତାଙ୍କର ଠିକ ନିଶ୍ଚିତ ଆଜ୍ଞା ସିବିଆଇ ତଦନ୍ତ କରନ୍ତୁ, ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛନ୍ତି ନିଶ୍ଚିତ ଆଜ୍ଞା, ସିବିଆଇ ତଦନ୍ତ।
ଆପଣ ଭାବୁଛନ୍ତି କ୍ରାଇମ ବ୍ରାଞ୍ଚ ତଦନ୍ତରେ ଜଣାପଡ଼ିବ? ଆପଣ ଦାବି କରୁଛନ୍ତି ସିବିଆଇ ତଦନ୍ତ?
ଦେଖନ୍ତୁ, ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ। ରଶ୍ମି, ଦେଖିବେ ଯେ ଏଠି ମନୋଜ ପାଲ୍ଟା ସିଂ ଯିଏ ରହିଛନ୍ତି, ତାଙ୍କ ବାପା, ମୃତକଙ୍କର ବାପା ହିଁ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଘଟଣା, ସେ କହିବା କଥା ହେଉଛି ଯେ ଘଟଣା ଯାହା ବର୍ତ୍ତମାନ ପ୍ରେସମିଟ୍ରେ ଜଣାଯାଇଛି ତାହା ପ୍ରକୃତରେ ସତ୍ୟ ନୁହେଁ। ଏ ଘଟଣା ପାଇଁ ସେ ଭାବୁଛନ୍ତି ଯେ ତଦନ୍ତ ଆହୁରି ଆବଶ୍ୟକ ରହିଛି, କିନ୍ତୁ ସେ କେବେ ପଇସା ମାଗିନଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଯାଉଛି ଯେ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ଗିରଫ ହେଇଛନ୍ତି ଏବଂ ସେ ସ୍ୱୀକାର କରିଛନ୍ତି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଛି ବୋଲି, ସେଥିରେ ମଧ୍ୟ ସେ କହିବା କଥା ହେଉଛି ଯେ 2022 ମସିହା ପର୍ଯ୍ୟନ୍ତ ସେ ପାଠ ପଢୁଥିଲେ, ୟା ଭିତରେ ସେ ଆଉ ତାକୁ ପଇସା ବି ମାଗିନାହାନ୍ତି କିମ୍ବା ସେଭଳି କୌଣସି ଘଟଣା ଘଟିନାହିଁ। ତେଣୁ ଏସବୁ କଥା ଆସିବା ପରେ ବର୍ତ୍ତମାନ ଏଇ ଯୋଉ ପୋଲିସର ଯୋଉ ବର୍ତ୍ତମାନ ପ୍ରେସମିଟ୍ ହେଇଛି, ୟାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଅଧିକ ତଦନ୍ତ ସେ ବର୍ତ୍ତମାନ ଦାବି କରିଛନ୍ତି। ତାଙ୍କର ଆଜି ସବୁ ସ୍କୁଲର ଯୋଉମାନେ ଥିଲେ, ଯୋଉ ଆଦର୍ଶ ସ୍କୁଲରେ ସେ ପାଠ ପଢୁଥିଲେ, ତାଙ୍କର ପ୍ରିନ୍ସିପାଲ ଏବଂ ଅନ୍ୟମାନେ ସବୁ ଆସିଛନ୍ତି। ତ ତାଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ଏ ଘଟଣାରେ ସେ କଣ କହୁଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। କଣ କହିବେ ସାର୍, ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି ଏଥିରେ ଆପଣମାନେ କେତେ ମ୍ରିୟମାଣ ଆଉ କଣ କହିବେ ତାକୁ ନେଇ?
ଆକ୍ଚୁଆଲି ଶୁଭମ ସ୍ୱରୂପ ପାଲଟା ସିଂ ହେଉଛି ଆଦର୍ଶ ବିଦ୍ୟାଳୟ ଷଣ୍ଢପୁର ଜଟଣୀର ନବମ ଶ୍ରେଣୀ ଛାତ୍ର। ସେ ଆମକୁ 3 ବର୍ଷ ହେଲା ଆମ ପାଖରେ ପଢୁଛି। ଆଉ ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ଯିଏକି ସବୁବେଳେ ଆମକୁ ଭଲ ମାର୍କ ବି ସେ ସିକ୍ୟୁର କରୁଥିଲା। ଆଉ ତାଠୁ ଆମେ ସେ ପ୍ରକାର କେବେ କିଛି ଚାହିଁନୁ। ଆଉ ସବୁବେଳେ ସେ ଆମକୁ ମଧ୍ୟ ଆମ ସାଙ୍ଗରେ ମିଶେ ଆଉ ଟିଚରଙ୍କୁ ଭଲ ପାଏ, ଆମେ ବି ତାକୁ ଭଲ ପାଉ। ସ୍କୁଲରେ 330 ପିଲା ଅଛନ୍ତି। ଆଜି ପରୀକ୍ଷା ଦେଇଥାନ୍ତା ସେ, ହାଫ ଇୟରଲି ପରୀକ୍ଷା, ସେ ନାହିଁ। 329 ପିଲା ଆଜି କାନ୍ଦି କାନ୍ଦି ପରୀକ୍ଷା ଦଉଛନ୍ତି ସ୍କୁଲରେ। ଆମେ ଟିଚର ମାନେ ମଧ୍ୟ ସେଥିପାଇଁ ମର୍ମାହତ ଅଛୁ। ଆଉ ଆମେ ଆଉ ବେଶୀ କିଛି କହୁନୁ, କାହିଁକି ନା ଆମ ଅନ୍ତରକୁ ଆଜି ହରେଇଛୁ, ସେଥିପାଇଁ ବହୁତ କୋହ ଅଛି।
ଆପଣ ତାଙ୍କ ପରିବାର ସହିତ ଦେଖା କଲେ, କ'ଣ କହିବେ ତାକୁ ନେଇ? ସେମାନେ କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ଓକେ, ବଡ଼ ଇଏ ପ୍ରତିକ୍ରିୟା ଆସୁଥିଲା। ଗୋଟିଏ ପଟେ ଡିସିପିଙ୍କର ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଯେ ଇଏ କେବଳ ଟ୍ୟୁସନ ଟଙ୍କା ବାକି ପାଇଁ ହିଁ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଅନ୍ୟପଟରେ ସିଧା ସିଧା ଏସବୁ କଥାକୁ ଖଣ୍ଡନ କରୁଛନ୍ତି ଯେ ହତ୍ୟାର ଶିକାର ହୋଇଛନ୍ତି ଯେଉଁ ଯୁବକ ବା ଯେଉଁ ନାବାଳକ ତାଙ୍କ ବାପା କି କୌଣସି ପ୍ରକାର ସେଭଳି ଟ୍ୟୁସନ ପଇସା ମାଗିବା ପାଇଁ ଚାପ ଦିଆଯାଇ ନାହିଁ, ବରଂ ୟା ପଛରେ ଗୋଟେ ବଡ଼ ସୁପାରି ଥାଇପାରେ। ବାବଦରେ ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କ ବାପା।